ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ସ୍ୱାଗତ କରୁଛି ଓଡ଼ିଆ ଭାରି ବଢ଼ିଆର ଆଉ ଏକ ପ୍ରାସଙ୍ଗିକ ବିଷୟକୁ। ଏହା ମୋର ବ୍ୟକ୍ତିଗତ ଭାବନା ହେଇପାରେ ବା ସାଧାରଣ ଲୋକଙ୍କର ମତାମତ ସୋସିଆଲ ମିଡ଼ିଆରେ ବହୁତ ସାରା ଆସେ ଏବଂ ବର୍ତ୍ତମାନ ସମୟରେ ସାମ୍ପ୍ରତିକ ପରିସ୍ଥିତିରେ ଯାହା ଘଟୁଛି ସେଇ ସମ୍ବନ୍ଧିତ କିଛି ବିଷୟ ଉପରେ ଆଲୋଚନା କରିବା। ବର୍ତ୍ତମାନ କାର୍ତ୍ତିକ ମାସ ସହିତ ଶୀତ ଋତୁ ଆରମ୍ଭ ହୋଇସାରିଛି। ଶୀତ ଋତୁ ସହିତ ବର୍ତ୍ତମାନ ବୋଧହୁଏ ମୋତେ ଅନୁଭବ ହେଉଛି ଗୋଟିଏ ଆନ୍ଦୋଳନ ଋତୁ ସୃଷ୍ଟି ହୋଇଛି। କାରଣ ଓଡ଼ିଶାରେ ରାଜରାସ୍ତାରେ ନିଆଁ ଜଳୁଛି, ବନ୍ଦ କରାଯାଉଛି ସହରକୁ ଅନେକ ପ୍ରସଙ୍ଗକୁ ନେଇକି। ମୁଁ ସେ ଭିତରକୁ ଯାଉନି, କାହିଁକିନା କୌଣସି ରାଜନୈତିକରଣ ତଥ୍ୟ ରଖିବା ଆଗରୁ ତା'ର ସମ୍ପୂର୍ଣ୍ଣ ତଥ୍ୟ ବା ବିଷୟବସ୍ତୁ ଉପରେ ସମ୍ୟକ ଧାରଣା ରଖି କହିବାକୁ ପଡ଼େ। ହଁ, ନିଶ୍ଚିତ ରୂପରେ ଆମେ ଚାହୁଁଛୁ କି କୌଣସି ଆଇନଗତ ବ୍ୟବସ୍ଥାକୁ ଆଖି ଆଗରେ ରଖି ଯେଉଁଭଳି ଭାବରେ କୌଣସି ଜୁଡ଼ିସିଆଲି ବା ଅର୍ଗାନାଇଜେସନ୍ ରହିଛନ୍ତି, ସେମାନେ ଆଇନଗତ ବ୍ୟବସ୍ଥା ନେଇ କୌଣସି କାର୍ଯ୍ୟର ସମାଧାନ ହେଇପାରିବ। ଆନ୍ଦୋଳନ ଅତି ଶେଷରେ ଆନ୍ଦୋଳନକୁ ଓହ୍ଲାଇବା ଦରକାର। କିନ୍ତୁ ବୋଧହୁଏ ଆମେ କିଛି କହିପାରିବା ନାହିଁ। ରାଜନୈତିକ ଦଳ ସେମାନଙ୍କର ବ୍ୟାନର ଫଟୋ ଆଗରେ ରଖି ନିଜକୁ ପ୍ରୋଜେକ୍ଟ କରିବାକୁ ଚାହାନ୍ତି କି ଆମେ ହିଁ କେବଳ ସବୁ ଘଟଣା ଗୁଡ଼ିକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛୁ, କିଏ ଆଗରେ ଅଛି, ଆନ୍ଦୋଳନ କରି କଥାକୁ ସାମ୍ନାରେ ରଖିବା ପାଇଁ କିଏ ଆଗରେ ଅଛି, ଏଇଥିରେ ବୋଧହୁଏ ଗୋଟେ ଦୌଡ଼ ଚାଲିଛି। ଠିକ୍ ଅଛି, ସେ କଥା ତ ଅଲଗା ପ୍ରସଙ୍ଗ। ସେ ଭିତରୁ ଗୋଟିଏ ପଏଣ୍ଟ ଯେଉଁଟା ଆମ ସଂସ୍କୃତି ସହିତ ଜଡ଼ିତ, ତାହାର ଗୋଟିଏ ବିଷୟବସ୍ତୁ ଆପଣଙ୍କୁ ଆଜି ମୁଁ ସେ ବିଷୟରେ କଥା ହେବି। ବର୍ତ୍ତମାନ ଗୋଟିଏ ଆନ୍ଦୋଳନ ଜଗନ୍ନାଥ ସେନା ତରଫରୁ ସୃଷ୍ଟି ହୋଇଛି। ଆମର ଓଡ଼ିଶାର ସହର ପୁରୀ ଜଗନ୍ନାଥ ଧାମ, ଯାହାକୁ ଆମେ ଚାରିଧାମ ମଧ୍ୟରେ ଜଗନ୍ନାଥ ଧାମର ଯେଉଁ ବିଶେଷତା ରହିଛି ତାହା ପୁରୀରେ ଅବସ୍ଥିତ। କିନ୍ତୁ ବର୍ତ୍ତମାନ ସେମାନଙ୍କର କହିବା କଥା ପୁରୀର ନାମକୁ ପରିବର୍ତ୍ତନ କରାଯାଇ, ପରିବର୍ତ୍ତନ ନୁହେଁ ତ ପୁରୀକୁ ଅନ୍ତିମରେ ରଖି ଜଗନ୍ନାଥ ଧାମ ପୁରୀ କରାଯାଉ। ଏଇଟା ହେଉଛି ତାଙ୍କର ବ୍ୟକ୍ତିଗତ ମତ ଏବଂ ସେ କହିବାର ଅର୍ଥ କି ପୁରୀକୁ ବାହାର ଦେଶରେ ବା ବାହାର ରାଜ୍ୟରେ ପୁରୀ ନାମକୁ କେହି ଚିହ୍ନନ୍ତି ନାହିଁ, ଭଲ ଭାବରେ ଜାଣିପାରନ୍ତି ନାହିଁ ପୁରୀ ଆକ୍ଚୁଆଲି କ'ଣ। ଏଇଟା ହେଉଛି ତାଙ୍କର ପ୍ରସଙ୍ଗ, ସେଥିରେ ଗଭୀରତାକୁ ଯିବାର ନାହିଁ। କିନ୍ତୁ ପଏଣ୍ଟଟି ହେଉଛି ସେତିକି, ପୁରୀ ପରିବର୍ତ୍ତନ କରାଯାଉ, ଜଗନ୍ନାଥ ଧାମ ହେଇଯାଉ। ତାକୁ ଆମେ ଟିକେ ବିଶ୍ଳେଷଣ କରିବା। ପୁରୀ 1112 ମସିହାରୁ ଐତିହାସିକ ମାନ୍ୟତା ହିସାବରେ ପୁରୀର ଗୁରୁତ୍ୱ ରହିଛି। ପୁରୀର ଭିତ୍ତିଭୂମିକୁ ସୃଷ୍ଟି କରାଯାଇଛି ବୋଲି ଆମର ତଥ୍ୟ ଅନୁସାରେ ଜଣାପଡ଼ୁଛି। ଐତିହାସିକ ମାନ୍ୟତା ରହିଛି, ଲୌକିକତା, ଅଲୌକିକତା, ଯମରାଜ ହନୁମାନ ଆସି ପୁରୀର ଧାମକୁ ପ୍ରଥମେ ଦେଖି ଯାଇଥିଲେ, ତା ଉପରକୁ ଯିବାର ନାହିଁ। ପୁରୀ ଏକ ଐତିହାସିକ ପୀଠ। ପୁରୀରେ ଜଗନ୍ନାଥ ବିରାଜମାନ କରନ୍ତି। ଜଗନ୍ନାଥ ଧାମ କହିଲେ ପୁରୀ, ପୁରୀ କହିଲେ ଜଗନ୍ନାଥ ଧାମ। ପରିବର୍ତ୍ତନ କରାଯିବା ନ କରାଯିବା ଆମର କୌଣସି ଛୋଟିଆ ମତାମତରେ ସମ୍ଭବ ହେବ ନାହିଁ। ବ୍ୟକ୍ତିବିଶେଷ ଓଡ଼ିଶାର ସାଧାରଣ ଜନସାଧାରଣଙ୍କର ମତାମତକୁ ଛୋଟ ଶବ୍ଦରେ ମୁଁ ରଖିବାକୁ ଚେଷ୍ଟା କରୁଛି। ଯେତେବେଳେ ପୁରୀର ମହାନତାକୁ ଆମେ ବ୍ୟାଖ୍ୟା କରିବା, ପୁରୀ କେବଳ ନିଶ୍ଚିତ ରୂପରେ ଜଗନ୍ନାଥ ଧାମର ଐତିହ୍ୟତାକୁ ନେଇ, ଜଗନ୍ନାଥ ଧାମର ସନାତନ ଧର୍ମର ବୈଶିଷ୍ଟ୍ୟତାକୁ ନେଇ ପୁରୀର ଗୁରୁତ୍ୱ ରହିଛି। ତା ସହିତ ପୁରୀର କଳା, ସଂସ୍କୃତି, ଲୋକମତ, ପୁରୀର ସମୁଦ୍ର, ପୁରୀର ଅନେକ ଦେବାଦେବୀ ପୀଠ, ସବୁ ସମ୍ପୂର୍ଣ୍ଣ ଘଟଣା ବିଶେଷକୁ ନେଇ ପୁରୀ ଜିଲ୍ଲା, ପୁରୀ ସହର ସକ୍ରିୟ ହୋଇଛି। ତା ଭିତରେ ଜଗନ୍ନାଥ ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି, ସାରା ବିଶ୍ୱର ଜଗନ୍ନାଥ। ତେଣୁ ତା ଭିତରେ କେତେ ଦୂର ପରିବର୍ତ୍ତନ କରାଯିବା ଠିକ୍ ନ ଠିକ୍ ଆପଣ ହିଁ ଡିସାଇଡ଼୍ କରିବେ। କିନ୍ତୁ ଯେତେବେଳେ ପୁରୀର ଧାମକୁ, ଜଗନ୍ନାଥ ଧାମକୁ ପରିବର୍ତ୍ତନ କରାଯିବାକୁ ନେଇ କୌଣସି ଜଗନ୍ନାଥ ସେନା, ଯିଏ ଏକ ଧାର୍ମିକ ଅନୁଷ୍ଠାନ, ଯିଏ ଏକ ସାଙ୍ଗଠନିକ ବ୍ୟବସ୍ଥା, ଯାହା ସନାତନ ଧର୍ମ ବା ସଂସ୍କୃତିକୁ ପରିପୁଷ୍ଟ କରିବାର କର୍ତ୍ତବ୍ୟ ବୋଲି ସେମାନେ କୁହନ୍ତି, ସେମାନେ ଗୋଟିଏ ରାଜନୈତିକ ଦଳର ଆଶ୍ରୟ ନେବା ସେଇଟା କେତେ ଦୂର ଠିକ୍ ତାହା ବି ଦେଖିବା ଦରକାର। ଏମିତି କୌଣସି ରାଜନୈତିକ ଦଳ ଅଛନ୍ତି ଯିଏ କେବଳ ସନାତନ ଧର୍ମ ହିଁ ଆମର ମୂଳ ଭିତ୍ତିଭୂମିକୁ ଅନୁଭବ କରନ୍ତି, ତାକୁ ମଧ୍ୟ ଧ୍ୟାନ ଦେବା ଠିକ୍। କାହାକୁ ଆମେ ଇଙ୍ଗିତ କରୁନାହୁଁ, ଆପଣଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ତଥ୍ୟ ରହିଛି। ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଗୋଟିଏ ପୋଷ୍ଟର ବା ବ୍ୟାନରକୁ ରିଲିଜ୍ କରାଗଲା, ସମସ୍ତେ ସାମ୍ନାରେ ଠିଆ ହେଇଛନ୍ତି ଅନେକ ବିଜ୍ଞ ବ୍ୟକ୍ତି, ଯେଉଁମାନେ ଲିଡ଼ର ବା ଆଇଡ଼ଲ ରୂପରେ ଅନେକ ଓଡ଼ିଶାର ଜନସାଧାରଣ ପିଲାମାନେ ଦେଖିଥାନ୍ତି। ସବୁବେଳେ ଆମେ ଧ୍ୟାନ ରଖିବା ଦରକାର, ଜଣେ ଯଦି ଆଇଡ଼ଲ, ଜଣେ ଯଦି କିଛି କହିବାକୁ ଚେଷ୍ଟା କରୁଛନ୍ତି, ଜଣେ ଯଦି କିଛି ପୋଷ୍ଟର ରିଲିଜ୍ କରୁଛନ୍ତି, ଯାହା ବି କିଛି କରୁଛନ୍ତି, ତାହାର ତ୍ରୁଟି ମାର୍ଜନା ପ୍ରଥମରୁ କରିବା ଦରକାର। ଏତେ ଭାବବିଗ୍ରହୀ ଉତ୍ସାହର ସହିତ ମାନେ ଯେମିତି ଭିଡ଼ ଭିତରେ ପଶିକି ନିଜକୁ ହିଁ ପ୍ରଭାବ ଦେଖେଇବାର ଚେଷ୍ଟାରେ ଭୁଲିଗଲେ ଯେ ଜଗନ୍ନାଥ ଧାମ ଜାଗାରେ ଜଗନ୍ନାଥ ଧାମ ଲେଖିଦେଇଥିଲେ, ଗକୁ ଭୁଲ କରିଦେଇଥିଲେ। ତାହା ଏକ ଛୋଟିଆ ଭୁଲ ହେଇପାରେ, ପ୍ରିଣ୍ଟର ଦ୍ୱାରା ଭୁଲ ହେଇପାରେ, କିନ୍ତୁ ଏତେ ମିଡ଼ିଆ, ଏତେ ଅର୍ଗାନାଇଜେସନ୍, ଏତେ ବଡ଼ ଟିମ୍, ଏତେ ବିଜ୍ଞ ବ୍ୟକ୍ତି ଛୋଟିଆ ଘଟଣାକୁ କ'ଣ ଦେଖିପାରିଲେ ନାହିଁ? ଏଇଟା ତ ପ୍ରଥମ ପ୍ରଶ୍ନ। ଏଇଠୁ ତ ହିଁ ସୃଷ୍ଟି ହେଇଛି ସମସ୍ୟା, ଏଇଠୁ ତ ହିଁ ସୃଷ୍ଟି ହେଇଛି ବିଦ୍ରୋହ, ଆନ୍ଦୋଳନ, ଯାହା ବି ଛୋଟ ଛୋଟ ଏଇସବୁ ଘଟୁଛି। ତେଣୁକରି ପ୍ରଥମେ ଧ୍ୟାନ ଦେବା ଦରକାର, ଆମେ ଯଦି ସମାଜରେ ଜଣେ ସକ୍ରିୟ ବ୍ୟକ୍ତି, ତାହେଲେ ଆମର କଥାକୁ ଅନୁଭବ କରନ୍ତି ଶହ ଶହ ହଜାର ହଜାର ଲୋକ। ତେଣୁ ଆମର ପ୍ରତିଟି କଥା, ପ୍ରତିଟି ଶବ୍ଦ ଭିତରେ କ୍ଲାରିଟି ଥିବା ଦରକାର, ଯାହା ଅନ୍ୟମାନଙ୍କୁ ଭୁଲ ଇନଫର୍ମେସନ୍ ନ ଦେବ, ସେଇଟାକୁ ଧ୍ୟାନ ଦେବା ଦରକାର। ଦ୍ୱିତୀୟ କଥା, ଜଗନ୍ନାଥ ଧାମ ପରିବର୍ତ୍ତନକୁ ନେଇ ଯେତେବେଳେ କୌଣସି ରାଜନୈତିକ ଦଳର ପାଖକୁ ଯାଆନ୍ତି ଜଗନ୍ନାଥ ସେନା, ସେତେବେଳେ କୌଣସି ରାଜନୈତିକ ଦଳ ତୁରନ୍ତ ଏଗ୍ରି ହେଇଯାଆନ୍ତି, ଫଟୋ ପୋଷ୍ଟର ପାଇଁ ସାମ୍ନାକୁ ଆସିଯାଆନ୍ତି। ତାହାର ମହାନତା, ତାର ପୂର୍ବ ଘଟଣା ବିଶେଷକୁ ଆଲୋଚନା ନ କରି, ନିଜର କୌଣସି ମତାମତ ନ ରଖି ହଁ ଆମେ ରାଜି ବୋଲି ପ୍ରସ୍ତୁତ ହେଇଯାଆନ୍ତି। ରେଳ ଷ୍ଟେସନର ନାମ ପରିବର୍ତ୍ତନ ହେଇଯାଉ, ସବୁ ନାମର ପରିବର୍ତ୍ତନ ହେଇଯାଉ। ତାପରେ ଆମେ ଯେତେବେଳେ ଏତେ ବଡ଼ ଐତିହାସିକ ପୀଠର ନାମ ପରିବର୍ତ୍ତନ କରାଯିବାକୁ ନେଇ ଆଲୋଚନା କରୁଛେ, ସେଠି ଆମେ ନିହାତି ଶଙ୍କରାଚାର୍ଯ୍ୟ, ଯିଏ ଆମର ସନାତନ ଧର୍ମର ଗୁରୁ, ତାଙ୍କର ମତାମତ ନେବା ପାଇଁ ନିଶ୍ଚିତ ରୂପରେ ସେମାନେ ବି ଯାଇଥିଲେ। ଆମେ ବି ପ୍ରତୀକ୍ଷା କରିଛୁ କି ସେ କ'ଣ ପ୍ରତିକ୍ରିୟା ରଖିବେ। ସେ ସମ୍ପୂର୍ଣ୍ଣ ଭାବରେ କହିଥିଲେ ଯେ ସପ୍ତପୁରୀ ଅଷ୍ଟପୁରୀରେ ଆସୁଅଛି ଆମର ପୁରୀ ଧାମ। ଅଷ୍ଟପୁରୀରେ ଯେହେତୁ ଆସୁଅଛି, ସପ୍ତପୁରୀ ସବୁ ଦ୍ୱାରକା, ମଥୁରା, କାଞ୍ଚି, ଏଇଭଳି ଭାବରେ ଅନେକ ପୁରୀ ଯୋଡ଼ି ଦିଆଯାଉଛି, କିନ୍ତୁ ତାଙ୍କୁ କାଞ୍ଚି ହିଁ କୁହାଯାଉଛି, ତାଙ୍କୁ ଦ୍ୱାରିକା ହିଁ କୁହାଯାଉଛି। କୌଣସି ପୁରୀ ବୋଲି କେହି ସେଇଟା ତାଙ୍କ ତଥ୍ୟ ହିସାବରେ ଥାଇପାରେ, କିନ୍ତୁ ଅନୁଭବ କରନ୍ତିନି। କିନ୍ତୁ ପୁରୀ ଜଗନ୍ନାଥ ଧାମ ମାନେ ପୁରୀ ହିଁ ଲୋକ ବୁଝନ୍ତି। ଯଥାର୍ଥ ରହିଛି କି ପୁରୀ ମାନେ ଜଗନ୍ନାଥ ଧାମ, ଜଗନ୍ନାଥ ଧାମ ପୁରୀ। ଆମେ କାହିଁକିନା 8ରୁ 10 ରାଜ୍ୟ ଭିତରେ ବି ମୁଁ ମଧ୍ୟ ନିଜେ ବ୍ୟକ୍ତିଗତ ଭାବରେ ଯାଇଛି, ଜଗନ୍ନାଥ ଧାମ ପୁରୀ ବୋଲି ଲୋକ ଅନୁଭବ କରନ୍ତି। ଏଇଟା ତ ଗୋଟିଏ କଥା ରହିଲା। ଦ୍ୱିତୀୟ କଥା, ପରିବର୍ତ୍ତନ ହେଲେ ନିହାତି ଆମେ ଗ୍ରହଣ କରିବା, ଯେହେତୁ ବିଭିନ୍ନ ମତାଧିକାରୀ, ବିଭିନ୍ନ ବୁଦ୍ଧିଜୀବୀ ଏହାକୁ ତଦାରଖ କରି ପରିବର୍ତ୍ତନ କରିବା ପାଇଁ ଆଲାଉ କରିବେ। କିନ୍ତୁ ଆମେ ସାଧାରଣ ମତାମତରେ ଯେଉଁ ସୋସିଆଲ ମିଡ଼ିଆ ଲୋକମାନଙ୍କ ପ୍ରତିକ୍ରିୟା ଦେଖୁଛେ, ତାଙ୍କ ମତାମତକୁ ରଖିବାକୁ ଗଲେ କହିବାର ଅର୍ଥ, ଯେତେବେଳେ ଜଗନ୍ନାଥ ପୁରୀ ନାମ ପରିବର୍ତ୍ତନ କରାଯିବ, ତାର କ'ଣ ସବୁ ଡିଫେକ୍ଟ କ'ଣ ଦେଖାଯିବ। ଯେତେବେଳେ ଜଗନ୍ନାଥ ଧାମ ପୁରୀ ହେଇଯିବ, ପ୍ରତ୍ୟେକ ଡକୁମେଣ୍ଟେସନ୍ ନେଇ ସବୁ ଜାଗାରେ ନ୍ୟୁଜ୍ ପେପର ଠାରୁ ନେଇ ସାମାନ୍ୟ ଭାବରେ ଗୋଟିଏ ଗୋଟିଏ କାଗଜ, ଗୋଟିଏ ଗୋଟିଏ ପୋଷ୍ଟର ପ୍ରତି ଜାଗାରେ ଲେଖାଯିବ ଜଗନ୍ନାଥ ଧାମ ପୁରୀ। ତାର ଅର୍ଥ ସେ କାଗଜ, ସେ ମେଟେରିଆଲ, ସେ କୌଣସି ବି ଜିନିଷ କେଉଁଭଳି ଭାବରେ ୟୁଜ୍ ହେବ, ତାର ବି ବ୍ୟାଡ଼ ୟୁଜ୍ ହେଇପାରେ, କୌଣସି ଏମିତି ଖରାପ ଜାଗାରେ ପଡ଼ିପାରେ। ସେ ଜଗନ୍ନାଥ ଧାମ ଲେଖା ହେଇଥିବା ଜାଗା ଯଦି କୌଣସି ଏମିତି ଜାଗାରେ ପଡ଼ିପାରେ, ଆପଣଙ୍କ ତାହାକୁ ସହ୍ୟ କରିପାରିବେ? ଏ ଉପରେ ମଧ୍ୟ ସାମାନ୍ୟ ଧ୍ୟାନ ରଖନ୍ତୁ। କେବଳ ନାମ ଲେଖିଦେଲେ ହେବନି, ତାର ଯଥାର୍ଥତାକୁ ମଧ୍ୟ ଧ୍ୟାନ ରଖନ୍ତୁ। ବର୍ତ୍ତମାନ ସମୟରେ ତାର ୟୁଜ୍ କେଉଁଭଳି ଭାବରେ ହେଉଛି। ଦ୍ୱିତୀୟ କଥା, ଯେତେବେଳେ ଜଗନ୍ନାଥ ଧାମ ପୁରୀ ଲେଖି ଦିଆଯିବ, ସେତେବେଳେ ଆପଣ ଧ୍ୟାନ ରଖନ୍ତୁ, ପୁରୀରେ ଯଦି କୌଣସି ଏମିତି ଅପରାଧିକ କାର୍ଯ୍ୟକ୍ରମ ଘଟୁଛି, ସେତେବେଳେ ବି ମଧ୍ୟ ଯୋଡ଼ି ଦିଆଯିବ ପୁରୀ ଧାମରେ ଘଟିଛି ଏଇ ଘଟଣା, ପୁରୀ ଧାମରେ ହୋଇଛି ଯାହା ବି ଘଟଣା। ମୁଁ ଶବ୍ଦକୁ ଯୋଡ଼ୁନାହିଁ, କାହିଁକିନା ସେୟା ନ ହେଉ ବୋଲି ମୁଁ ଆଶା କରେ। ତେଣୁ ତା ଭିତରେ ମୁଁ ଭାବେ ପରିବର୍ତ୍ତନ ହେଉ ନ ହେଉ ସେ ତ ଅଲଗା କଥା, କିନ୍ତୁ ଗୋଟିଏ ପରିବର୍ତ୍ତନ ଭିତରେ ମୁଁ ଯୋଡ଼ୁଛି, ଯେଉଁ ଜଗନ୍ନାଥ ଧାମରେ ଓଡ଼ିଆ ଭାଷାର ଗୁରୁତ୍ୱ କମି ଆସିଛି। ସବୁ ଜାଗାରେ ଆପଣ ଦେଖିବେ ହିନ୍ଦୀ ଠିକ୍ ଅଛି, ଜାତୀୟ ଭାଷା, ତା ଭିତରେ ବଙ୍ଗାଳୀ ଭାଷାର ଏତେ ବହୁଳ ପ୍ରୟୋଗ କରାଯାଉଛି, ତାହା ନିଶ୍ଚିତ ରୂପରେ ଧ୍ୟାନ ଦେବା ଯୋଗ୍ୟ। କାହିଁକିନା ସବୁ ଜାଗାରେ ଆମର ଓଡ଼ିଆକୁ ପ୍ରାଥମିକତା ଦେଇ ଅନ୍ୟ ଭାଷା ଗୁଡ଼ିକୁ ନିହାତି ଦେବା, ସମତା ଉପରେ ଆମେ ବିଶ୍ୱାସ କରୁ ସେଥିପାଇଁ। ତେଣୁ ଶେଷରେ ସେଇ ଗୋଟିଏ ଅନୁରୋଧ କି ପୁରୀର ସ୍ୱତନ୍ତ୍ରତା, ତା ଯଥାର୍ଥତା ବଜାଇ ରହୁ। ମୁଁ ଯେତିକି ଅନୁଭବ କରିଛି, ମୁଁ ଯେତିକି ଲୋକଙ୍କ ସମ୍ପର୍କରେ ଆସିଛି, ପୁରୀକୁ କେହି ଦୁର୍ବଳ ଅନୁଭବ କରନ୍ତି ନାହିଁ। ପୁରୀ ଜଗନ୍ନାଥ ଧାମ ସହିତ ଜଡ଼ିତ, ଜଗନ୍ନାଥ ଧାମ ପୁରୀ ସହିତ ଜଡ଼ିତ। ଏହା ଏକ ସମତ୍ୱ ଭାବକୁ ସୃଷ୍ଟି କରେ। ପୁରୀର ସ୍ୱତନ୍ତ୍ରତା ଅଲଗା ରହିଛି, ଜଗନ୍ନାଥ ଧାମର ସ୍ୱତନ୍ତ୍ରତା ଅଲଗା ରହିଛି। ଜଗନ୍ନାଥ ଧାମ ପୁରୀ ଯେତେବେଳେ ମିଳିତ ହୋଇଯାଏ, ତାହା ହେଇଯାଏ ଗୋଟିଏ ଧାମ, ତାହା ହେଇଯାଏ ଗୋଟେ ପୀଠ, ତାହା ହେଇଯାଏ ଗୋଟେ ଶାନ୍ତିର ସ୍ତୂପ, ସମସ୍ତଙ୍କ ପାଇଁ ଗୋଟେ ଉଦାହରଣର ସ୍ୱରୂପ। ଏଇ ଛୋଟିଆ ବାର୍ତ୍ତା ସହିତ ଯଦି ପରିବର୍ତ୍ତନ ବି ହେଉଛି, ତାର ଯଥାର୍ଥତାକୁ ଲୋକଙ୍କ ସାମ୍ନାରେ ରଖାଯାଉ।
ନୂତନ ପିଢ଼ିଙ୍କ ମଧ୍ୟରେ ତା'ର ଜାଗୃକତାକୁ ରଖାଯାଉ। କୌଣସି ରାଜନୈତିକ ଦଳ କେନ୍ଦ୍ରୀଭୂତ କରି ନିଜର ସନାତନ ଧର୍ମକୁ ପରିପୁଷ୍ଟ କରିବାର ଅଳଙ୍କାର ଆଗରେ ପିନ୍ଧି ସୋସିଆଲ ମିଡ଼ିଆ ବା ଟେକ୍ନୋଲୋଜି ସାମ୍ନାରେ ନିଜକୁ ଆସି ପ୍ରଦର୍ଶିତ କରିବା ଜଗନ୍ନାଥ ଧାମକୁ ବିକାଶ କରିବାର କୌଣସି ମୂଳ ତତ୍ତ୍ୱ ନୁହେଁ। କାହିଁକିନା ପ୍ରସଙ୍ଗକୁ ବଢ଼େଇବା, ପ୍ରସଙ୍ଗକୁ ରଖିବା ସିଏ ଅଲଗା କଥା, କିନ୍ତୁ ଇଏ ଐତିହାସିକ ଧାମକୁ ପରିବର୍ତ୍ତନ କରିବାର ଯଥାର୍ଥତା ଅଲଗା। କାହିଁକିନା ପରବର୍ତ୍ତୀ ସମୟରେ ଯଦି ଏହାର କୌଣସି ଦୁରୁପଯୋଗ ହୁଏ, ଆମେ ମଧ୍ୟ ପ୍ରସ୍ତୁତ ରହିବା ଦରକାର କି ଆମେ ସେହି ସମୟରେ ସାଧାରଣ ଜନତା ମଧ୍ୟ ଆମେ ସେହି ସମୟରେ ଏହାକୁ ଗ୍ରହଣ କରିଥିଲୁ, ଏହାକୁ ପ୍ରସ୍ତୁତ କରିଥିଲୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଏହି ସାମାନ୍ୟ ବାର୍ତ୍ତା ସହିତ ଆପଣଙ୍କ ସାମ୍ନାରୁ ମୁଁ ଆସୁଛି। ପୁଣି ଆଉଥରେ ଆଉ ଏକ ସାମାନ୍ୟ ବିଷୟବସ୍ତୁ ସହିତ ଆଲୋଚନା କରିବା। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।